ୱାଟର କମିଶନ ଏଥିରେ ଯଦି ମୂଳରୁ ହସ୍ତକ୍ଷେପ କରିଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା। ପ୍ରଥମରୁ ଉଦାସୀନ ରହିଥିଲେ ଏବଂ ଏବେ ଦେଢ଼ ବର୍ଷ ହେଲା ପରେ ଆପଣ କମିଟି କରୁଛନ୍ତି। ଆଜ୍ଞା, ସେପଟେ ବନ୍ଧ ସରିଲାଣି ବାନ୍ଧିକିରି, 15 ଦିନ ଭିତରେ ବାଲି ବନ୍ଧ ଆଉ ଗୋଟେ ବାନ୍ଧିଦେଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି। ସୁରତ ବାବୁ, କେନ୍ଦ୍ର ଯଦି ସେତେବେଳେ କରିଥାନ୍ତା ତାହେଲେ ଅସୁବିଧା ହେଇନଥାନ୍ତା କି?
ଆପଣ ଆଭିମୁଖ୍ୟ ଦେଖନ୍ତୁ, ଆଭିମୁଖ୍ୟ ଦେଖନ୍ତୁ।
ନାଇଁ, କେନ୍ଦ୍ର କଥା କହିକିରି ସେ ଯୋଉ ଅନ୍ୟାନ୍ୟ ସବୁ ପ୍ରସଙ୍ଗରେ କେନ୍ଦ୍ର ଉପରେ ଢାଳି ଦେଇକିରି 24 ବର୍ଷ ଭିତରେ ନିଜକୁ ମାନେ ଦୋଷମୁକ୍ତ କରୁଥିଲେ, ଏଇ କଥାରେ ବି ସେଇଆ କହୁଛନ୍ତି।
ହଁ ହଁ
ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଲି, ଅଭିଯୋଗ କଲା ପରେ ବିଚାରକୁ ଘଟଣା ଆସେ।
ହଁ, କଣ ବିଜେଡି ଅଭିଯୋଗ କରିନଥିଲା ସେତେବେଳେ?
ବାଦୀ ବାଦୀ ନା କରିନଥିଲା କେବେ?
ହଁ ହଁ ହଁ,
ଯେବେ କଲା ସେତେବେଳକୁ ଛତିଶଗଡ଼ କନଷ୍ଟ୍ରକ୍ସନ କାମ ସରିଥିଲା ଏବଂ
ତୁମନାଥ ବାବୁ,
ଆଜ୍ଞା, what is the purpose ଆଜ୍ଞା?
ଇଏ ଯୋଉ ବୈଠକରୁ ଉଠିକି ଆସିଲେ ଟ୍ରିବ୍ୟୁନାଲ ଗଠନ ହେଲା ତାପରେ।
କେନ୍ଦ୍ର ସରକାରର ସ୍ଥିତି କଣ ଆଜ୍ଞା?
ହଁ
ଯଦି ରାଜ୍ୟମାନଙ୍କୁ ନ ଧରିକି କେନ୍ଦ୍ର ଚାଲୁଛି, କେନ୍ଦ୍ର ପାଇଁ ଗୋଟେ ଅଲଗା ଖାତା ଖୋଲି ଅଛି କି?
ହଁ,
ସେଣ୍ଟ୍ରାଲ ୱାଟର କମିଶନ କଣ କରୁଛି ଆଜ୍ଞା? ଆମେ ଅଭିଯୋଗ କରିନଥିଲୁ। ଆପଣ ପରା ଆଜି କମିଟି କଲା ବେଳେ ଗୋଟେ ନୂଆ ବାଲିବନ୍ଧ ଗୋଟେ ତିଆରି କରିସାରିଲେଣି।
ସୁରତ ବାବୁ,
ନାଇଁ, ସେ କଥା କହୁଛି
ଆପଣ ଆଭିମୁଖ୍ୟ ଦେଖୁନାହାନ୍ତି,
ସୁରତ ବାବୁ,
ନାଇଁ, ସେ ଅଭିଯୋଗ କଥା, ଅଭିଯୋଗ କେବେ କଲେ?
ଆପଣ କଥାବାର୍ତ୍ତା କରୁଛନ୍ତି, ଆଉ ଗୋଟେ ବନ୍ଧ ହେଲାଣି।
ମୁଁ ଆପଣଙ୍କୁ ପଚାରୁଛି ମାନସ ବାବୁ, ଅଭିଯୋଗ କେବେ ହେଇଥିଲା ଏବଂ ସେ କେତେ ବିଳମ୍ବରେ ସେଥିରୁ କାମ ସରିଥିଲା ନା ସରିନଥିଲା?
ଆରେ ଭାଇ, ଆପଣ ସୁରତ ଭାଇ, ଅତୀତର କଥାକୁ କହିବା ପାଇଁ ଭାରତୀୟ ଜନତା ପାର୍ଟିକି ଲୋକେ କ୍ଷମତାକୁ ଆଣିଛନ୍ତି କି?
ଯଦି ସରିଥିଲା ତାପରେ ଟ୍ରିବ୍ୟୁନାଲକୁ ଯାଇଛି ତ ଟ୍ରିବ୍ୟୁନାଲ।
ବିଜୁ ଜନତା ଦଳ ବିଷୟ ଆଲୋଚନା କରିବା ପାଇଁ ଆପଣ ଭୋଟକୁ ଆସିଛନ୍ତି କି, ସରକାରକୁ ଆସିଛନ୍ତି?
ଆପଣ ଉଭୟ କନଫ୍ୟୁଜ କରୁଛନ୍ତି ଟିକେ। ସୁରତ ବାବୁ, ତୁମନାଥ ବାବୁ, ଭାରି କନଫ୍ୟୁଜନ ଅଛି ଟିକେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତୁମନାଥ ବାବୁ।
ଆପଣଙ୍କ କଥା କୁହନ୍ତୁ।
ରଞ୍ଜନ ବାବୁ, ଆପଣ ସିଧାସଳଖ ଭାବରେ ଏ କାହାଣୀ ସମ୍ପର୍କରେ ବହୁତ କଥା ଜାଣିଛନ୍ତି। ମତେ ଗୋଟେ କଥା ସରଳରେ ବୁଝେଇ ଦିଅନ୍ତୁ ଯେ ଭୁଲ କାହାର ଥିଲା ଆଉ ସମାଧାନ କଣ। ଟିକେ ରଞ୍ଜନ ବାବୁ ବୁଝେଇ ଦେଲେ ଲୋକମାନେ ଖୁସି ହେବେ। ରଞ୍ଜନ ବାବୁକୁ ଆମେ ଶୁଣିପାରୁନୁ।
ଯାହା ଯାହା ଚର୍ଚ୍ଚା
ହଁ, କୁହନ୍ତୁ ରଞ୍ଜନ ବାବୁ, କୁହନ୍ତୁ।
ଶୁଣିଲେ? ଏବେ ଶୁଣି ପାରୁଛନ୍ତି?
ହଁ, ଏବେ ଶୁଣିପାରୁଛୁ, କୁହନ୍ତୁ।
ହଁ, ମୁଁ କହିଲି ଯାହା ଯାହା ଚର୍ଚ୍ଚା ହେଲା, ସେଥିରେ ଯୋଉ ଡିସ୍କସନ ଗୁଡା ହେଲା, ମୁଁ ତାର ଆପଣଙ୍କର ଆଉ ଗୋଟେ ଶୋରେ ବି ଆଜି ସକାଳୁ କହିଥିଲି।
ଆଜ୍ଞା।
ଆମେ ଟିକେ ଇତିହାସକୁ ଯିବା ଦରକାର ଏଥିପାଇଁ, କାହିଁକି ନା ଟିକେ ଇତିହାସକୁ ନ ଗଲେ ଗୋଟେ ସମସ୍ୟାର ସମାଧାନର ବାଟ ବାହାରେନି।
ହଁ, ହୁଁ
ଏଇ ଯୋଉ କହିଲେ ଭାଇ, କହିଲେ ଯିଏ ବି ପ୍ରବକ୍ତା କହିଲେ 2008, ସେଟା ନୁହଁ। 2006ରେ ପ୍ରଥମେ ମୁଁ ପ୍ରେସ ରିଲିଜ ଦେଇଥିଲି କି ମହାନଦୀରେ ଯୋଉ ଉପର ମୁଣ୍ଡରେ ବ୍ୟାରେଜେସ୍ ଆଉ ଡ୍ୟାମ୍ସ ର ପ୍ରପୋଜାଲ ଚାଲିଛି, କାହିଁକି ଆମର ଗୋଟେ ଇଣ୍ଟର ଷ୍ଟେଟ ମିଟିଂ ହେଇଥିଲା ସେତେବେଳେ, ଆଉ ଛତିଶଗଡ଼ର କିଛି କର୍ମୀ ମତେ ଇନଫର୍ମେସନ ଦେଇଥିଲେ। ମୋର ପ୍ରେସ ରିଲିଜ ପରେ ପୁଣି 2010ରେ ଆମେ ଗୋଟେ ସମ୍ବଲପୁରରେ କନଭେନସନ କରିଥିଲୁ। ସେତେବେଳେ ବିଜୟ ମହାପାତ୍ର ସେତେବେଳେ ବହୁତ ଆକ୍ଟିଭ ଥିଲେ ମହାନଦୀ ଇସ୍ୟୁରେ। ସୁରେଶ ପୂଜାରୀଙ୍କୁ ବି ଡାକିଥିଲୁ, ଛତିଶଗଡ଼ରୁ ବି କର୍ମୀ ଆସିଥିଲେ 2010ରେ।
ହୁଁ
ଆଉ 2010ରେ ମୋର ପ୍ରେସ ରିଲିଜ ଉପରେ ହିଁ ସୁରେଶ ମହାପାତ୍ର ତାଙ୍କର କମେଣ୍ଟ ଦେଇଥିଲେ କି 100ଟା ବ୍ୟାରେଜ ହେଲେ କିଛି ଅସୁବିଧା ହବନି।
ହୁଁ
ତାପରେ 2016ରେ ସରକାରୀ ଗୋଟେ ଚିଠି ମୋ ହାତରେ ପଡିଲା, ମୁଁ ତାକୁ ନେଇକି ପ୍ରେସ ରିଲିଜ ଦେଲି। ତାପରେ ଆପଣଙ୍କର ଯୋଉ ମହାନଦୀ ଉପରେ ଯୋଉ ପଲିଟିକାଲ ଝଗଡାଟା ଷ୍ଟାର୍ଟ ହେଲା, ଦେନ୍ ସରକାର ଟ୍ରାଇବୁନାଲକୁ ଗଲେ।
ହୁଁ ହୁଁ
ତ ଏଇଟା ମୁଁ କାହିଁକି କହୁଛି କି ସାଧାରଣରେ ଗୋଟେ ଜିନିଷ ଆମେ ସାଧାରଣରେ ଭୁଲି ଯାଉ କି ମାନେ ନଦୀର ମୋର ପ୍ରଥମ ପ୍ରେସ ରିଲିଜରୁ ମୁଁ ସବୁ ସରକାରଙ୍କୁ ଲେଖିଥିଲି, ଛତିଶଗଡ଼ଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରଙ୍କୁ। ପ୍ରଥମ ମୋର ରିଲିଜରୁ ଥିଲା କି ଆପଣ ୟା ଉପରେ ଆପୋଷ ସମାଧାନର ବାଟ ବାହାର କରନ୍ତୁ, because ଯଦି ଆପଣ ଡୁବିୟସ୍ ଇଣ୍ଟେନସନରେ କେହି କରିବ ତାହେଲେ ଭବିଷ୍ୟତରେ ୟାର ବହୁତ ଅସୁବିଧା ହବ। କାହିଁକି କୌଣସି ରିଭର କନଫ୍ଲିକ୍ଟ ଏଣ୍ଟାୟାର ୱାର୍ଲଡରେ, ଆପଣ ମୋର ବହି ବି ଯଦି ମହାନଦୀ ରିଭର କନଫ୍ଲିକ୍ଟ ଉପରେ ପଢିବେ, ମୁଁ ସେଥିରେ ବହୁତ ଇଣ୍ଟରନ୍ୟାସନାଲ ଉଦାହରଣ ବି ଦେଇଛି।
ହୁଁ
ଆପଣ ଦେଖିବେ କି କୌଣସି river conflict, river water conflict ମାନେ କୋର୍ଟ ଜରିଆରେ ସମାଧାନ ହେବାର ଉପରେ ସିନା ସେଟା ଜଣାଯାଉ।
ନଜିର ନାହିଁ। ରଞ୍ଜନ ବାବୁ, ମତେ ଖାଲି ଗୋଟେ କଥା ଟିକେ କମରେ କୁହନ୍ତୁ ଯେ ଆପୋଷ ସମାଧାନ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିଲାନି ବୋଲି ଆପଣଙ୍କୁ ଲାଗୁଛି? କାହାର ଉଦାସୀନତା ଥିଲା, କାହାର ସିରିୟସନେସ୍ ନଥିଲା ବୋଲି ଆପଣ ଭାବୁଛନ୍ତି?
ହଁ, ନା, ତିନୋଟି ସରକାରଙ୍କର ସିରିୟସନେସ୍ ନଥିଲା। ଆଉ ଯେତେବେଳେ ଏଥର ଯୋଉ ନୂଆ ସରକାର ଓଡ଼ିଶାରେ ହେଲେ, ମୁଁ ପ୍ରଥମେ ଡାଉନ ଟୁ ଆର୍ଥରେ ମୋର ଆର୍ଟିକଲ ଦେଲି, ଯୋଉଟା ଚିଫ ମିନିଷ୍ଟରକୁ ପଠେଇଥିଲି। ଟ୍ରିପଲ ଇଞ୍ଜିନ ସରକାର ହେଲା, ଆଉ ମୁଁ ବର୍ତ୍ତମାନ ହୋପଫୁଲ ହେଲି ହଉଛି କି ଆପଣ ମାନଙ୍କ ଭିତରେ ଭଲ ଡିସ୍କସନ ହବ।
ଡିସ୍କସନ ହେଇପାରିବ। ହଁ
ଗୋଟେ ଡିସ୍କସନର ଇସ୍ୟୁକୁ ଆମେ ବୁଝିବାର ଅଛି।
ହଁ
ଆପଣଙ୍କର ଇଣ୍ଟରେଷ୍ଟ ଗ୍ରୁପ ବହୁତ ଥାନ୍ତି ଗୋଟେ ନଦୀର ପାଣି ଉପରେ, ଆଉ ମହାନଦୀର ମେଜର ଇଣ୍ଟରେଷ୍ଟ ଗ୍ରୁପ ହଉଛନ୍ତି ଆପଣଙ୍କର ହୀରାକୁଦର ଚାରିଆଡେ ଥିବା ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ହଁ, ଓକେ,
ତ ସେମାନେ ବି କିଛି ମାତ୍ରାରେ ଏଇ କନଫ୍ଲିକ୍ଟକୁ ଗୋଟେ ପ୍ରକାର ସେମାନେ ଉସ୍କେଇବାର ନଜିର ଅଛି।
ଠିକ ଅଛି। ରଞ୍ଜନ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଯଦି ଆପଣ ପ୍ରପରଲି
ଆମ ସହିତ ସୁଦର୍ଶନ ବାବୁ ବି ଯୋଡ଼ି ହୋଇଯାଇଛନ୍ତି, ଯିଏକି ୟାକୁ ନେଇକରି ଅନେକ ଲଢ଼େଇ କରିଛନ୍ତି ଓ କଂଗ୍ରେସର ମୁଖପାତ୍ର ହିସାବରେ ବି ଏବଂ ନିଜେ ଜଳର ଆବାହକ ହିସାବରେ ବି। ସୁଦର୍ଶନ ବାବୁ, ଆପଣ ସବୁବେଳେ ମହାନଦୀ ବିଷୟରେ କୁହନ୍ତି, ସେ ସେନ୍ସିଟିଭିଟି ଥରେ ଥରେ ବୁଝି ହୁଏ ନାହିଁ, ଆଉ ଥରେ ଥରେ ଆମେ ବୁଝିବା ପାଇଁ ଚେଷ୍ଟା କରୁ। ସୁଦର୍ଶନ ବାବୁ, ଆପଣ ଆଜି ମହାନଦୀ କ'ଣ, ମହାନଦୀ ବଞ୍ଚିଲେ କ'ଣ ହବ ସେ କଥା ତ କହିବେ, ଆମେ ବହୁତ ଜାଗାରେ ଶୁଣିଛୁ, କିନ୍ତୁ ସମାଧାନଟା କ'ଣ? ଏଇ ସରକାରରେ ଆପୋଷ ବୁଝାମଣାରେ ଆମ ପାଣି ଆମେ ପାଇପାରିବା କି, ଆଉ ମହାନଦୀ ବଞ୍ଚି ପାରିବ କି?
ମାନସ ବାବୁ, ପ୍ରଥମେ ମୁଁ କହିବାକୁ ଚାହେଁ, ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଅନ୍ୟମାନଙ୍କୁ ଯେ ମହାନଦୀର ଏଇ ଦୁରାବସ୍ଥା ପାଇଁ ଆଜି ଦାୟୀ କିଏ, ଏ ପ୍ରଶ୍ନ ଆପଣ କରୁଥିଲେ, ବନ୍ଧୁମାନଙ୍କୁ କରୁଥିଲେ। ମୁଁ ସେଟା ଜଷ୍ଟ ଟିକେ ଉତ୍ତର ଦେଇକି ତାପରେ ମୁଁ ଆପଣଙ୍କ ଉତ୍ତରକୁ ଆସିବି, ପ୍ରଶ୍ନର ଉତ୍ତରକୁ ଆସିବି।
ଆଜ୍ଞା।
ପ୍ରଥମ କଥା ମୁଁ କହିବି ଯେ ପ୍ରଥମେ ଯଦି କିଏ ଭୁଲ କରିଥାଏ ସେ ହେଉଛି ଛତିଶଗଡ଼ର ସରକାର, ଯିଏକି 2002-3 ମସିହାରୁ 2016 ପର୍ଯ୍ୟନ୍ତ ଯେଉଁ ଅସଂଖ୍ୟ ଯେଉଁ ରିଭର ଭ୍ୟାଲି ପ୍ରୋଜେକ୍ଟ କଲେ, ସେଇଟା ତାଙ୍କର ପ୍ରଥମ ଭୁଲ।
ହଁ,
କାରଣ କାହାରି ଅଧିକାର ନାହିଁ ନଦୀକୁ ଏଭଳି ଭାବରେ ମାରିବା। ଏବଂ ନଦୀ ଉପରେ ଯାହା ସେମାନେ ସେ କରିଛନ୍ତି, ମହାନଦୀ ଉପରେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ସେ ବ୍ୟାରେଜ୍ ହେଉ ବା ଡ୍ୟାମ୍ସ ହେଉ ବା ଆନିକଟ ହେଉ ବା ଡାଇଭର୍ସନ୍ ହେଉ, ଏ ସବୁଗୁଡ଼ିକ ତା ଭିତରୁ ଅନେକାଂଶ ହେଉଛି ଇଲିଗାଲ। ସେ ଦୃଷ୍ଟିରୁ ମୁଁ କହିବି ତାଙ୍କର ପ୍ରଥମ ଭୁଲ। ଦ୍ୱିତୀୟ, ୟେସ୍, ଦ୍ୱିତୀୟ କଥା ହେଉଛି ଓଡ଼ିଶା ସରକାର ସେତେବେଳେ ଯେଉଁ କଥାଟା ଉଠେଇ ପାରିଥାନ୍ତେ ଯେ no, you can't do it, ଆମେ ଅଛୁ, ଆମେ ରାଇପାରିଆନ୍ ଷ୍ଟେଟ୍, ତୁମେ ଉପର ମୁଣ୍ଡରେ ଏମିତି କରିପାରିବ ନାହିଁ ଏବଂ law does not permit it, ତ ତୁମେ ଏମାନେ କିଛି କହିଲେ ନାହିଁ।
ଛତିଶଗଡ଼ ଅପରାଧ କରିଛି ବୋଲି ଆପଣ କହୁଛନ୍ତି, ଠିକ ଅଛି।
ଏ ହେଉଛି ଦ୍ୱିତୀୟ ଭୁଲ।
ହଁ
ତୃତୀୟ ଭୁଲ ହେଉଛି ଯେ ଯେଉଁଭଳି ଭାବରେ ମହାନଦୀ ଇସ୍ୟୁଟାକୁ ଆମେ ନେବାର ଥିଲା ଏବଂ ଯେଉଁଭଳି ଭାବରେ ତାକୁ ଡିଫରେଣ୍ଟ ଫୋରମରେ ଉଠେଇକି ଆପୋଷ ସମାଧାନର କଥା ଆଜି ଯାହା କହୁଛେ, ତାକୁ ସେତେବେଳେ ଯଦି କହିଥାନ୍ତେ ଆମେ, ତେବେ ତାର ଗୋଟେ କିଛି ଗୋଟେ ସୁଫଳ ମିଳିଥାନ୍ତା। ସେଇଟା ମଧ୍ୟ ଗୋଟେ ତୃତୀୟ ଭୁଲ ରହିଲା। ମୁଁ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତରକୁ।
ହଁ
ଆଜି ଦିନରେ କ'ଣ କରାଯିବା ଉଚିତ? ଆଜି ଦିନରେ ମୁଁ କହିବି ଅତୀତରେ କ'ଣ ହେଇଥିଲା ନ ହୋଇଥିଲା ସେଥି ନେଇକି ଝଗଡ଼ା ମଗଡ଼ା କରିବାର ଆବଶ୍ୟକତା ଆଦୌ ନାହିଁ। ଦୟା କରିକି ମୁଁ ନିବେଦନ କରିବି ପଲିଟିକାଲ ପାର୍ଟିମାନଙ୍କୁ, ବିଶେଷ କରିକି ବିଜେପି ଏବଂ ବିଜେଡ଼ିକୁ, ପ୍ଲିଜ୍ ବର୍ତ୍ତମାନ ସମୟ ନୁହଁ ତୁମ ଭିତରେ ଏଭଳି ଭାବରେ କଳି କଜିଆ କରିବା।
ହଁ, ସୁଦର୍ଶନ ବାବୁ, ସମୟ କାହାର?
ସମୟ ହେଉଛି ବର୍ତ୍ତମାନ ମହାନଦୀର, ସମୟ ହେଉଛି ମହାନଦୀର। ଏବଂ ଏଇଥିପାଇଁ ମୁଁ କହିବି, ଛାଡ଼ି ଦିଅନ୍ତୁ ଗତକାଲି ପରଦିନ କ'ଣ ହେଇଥିଲା, ଆଜି କ'ଣ ହେଇଛି ମହାନଦୀ କଲମା ବ୍ୟାରେଜରେ ଯେଉଁ ଦୁଇଟା ଗେଟ୍ ଖୋଲା ହେଉଛି, ଯେତିକି ପାଣି ଆସୁଛି ତାକୁ 12 କିଲୋମିଟର ତଳେ ପୁଣି ବାଲି ବନ୍ଧ କରିକି ସେ ପାଣି ଅଟକା ହେଉଛି ଏବଂ ସେ ପାଣି ଇଣ୍ଡଷ୍ଟ୍ରି ବ୍ୟବହାର କରୁଛି ଛତିଶଗଡ଼।
ହଁ
ଆଜି ଦିନରେ ବଡ଼ ପ୍ରସଙ୍ଗ ହେଉଛି, ଆମେ ତ ଆପୋଷ ଆଲୋଚନାକୁ ଯିବା ଯାଉଛେ, ଆମେ କମିଟି ବି ସରକାର କରିଛନ୍ତି, ସ୍ୱାଗତ କରୁଛୁ ଆମେ, କିନ୍ତୁ ଆଜି ଦିନରେ ଆମ ମୁଖ୍ୟମନ୍ତ୍ରୀ ଲେଖିବା କଥା ଚିଠି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁମେ ସେ ଯେଉଁ ପାଣି ଛାଡ଼ୁଛ କଲମା ବ୍ୟାରେଜରୁ, ସେ ପାଣିକୁ ତୁମେ ଅଟକେଇକି ପୁଣି ନେବ, ଇଣ୍ଡଷ୍ଟ୍ରିକୁ ନେବ, it is not permissible, it is not permissible.
ହଁ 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 ହଁ, okay, it is not permissible. ଠିକ ଅଛି ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ମୁଁ ଆସିବି। ସୁରତ ବାବୁ, ଗୋଟେ କ୍ଲିୟର କଥା ସୁଦର୍ଶନ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବିଷ୍ଣୁଦେବ ସାଏଙ୍କୁ, ଆମେ ଦେଖିଛୁ ସେ ଚିଠି, ତାପରେ ସେଠୁ ଗୋଟେ ଆସିଲା ଯେ ହଁ ଆମେ ଏକ୍ନୋଲେଜ କରୁଛୁ ଏଇ ଚିଠିକୁ। କିନ୍ତୁ ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି ଯେ ଆପଣ ବ୍ୟାରେଜ ତିଆରି କରିଛନ୍ତି, ଗେଟ୍ ଦିଟା ଖୋଲି ଦେଇକିରି ସନ୍ତୁଷ୍ଟ କଲା ଭଳିଆ ସେଇ ପାଣିକୁ ନିଜେ ପୁଣି ୟୁଜ କରୁଛନ୍ତି, ୟାକୁ ନେଇକିରି ମୁଖ୍ୟମନ୍ତ୍ରୀ କିଛି କରିବେ କି ସୁରତ ବାବୁ?
ନା, ମୁଁ ଭାବୁଛି ଏଇ ଯୋଉ କମିଟି ଗଠନ ହେଇଛି ଏବେ, ଯାହାର ବୈଠକ ପୁଣି ଆଉଥରେ ହବ ଖୁବ୍ ଶୀଘ୍ର ଏ ଜାନୁଆରୀରେ, ସେଇଠି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ତ ଯାହା ବି କରିବେ ଗୋଟେ ବୈଷୟିକ ପରାମର୍ଶଦାତାମାନଙ୍କର ତଥ୍ୟକୁ ନେଇ କରିବେ ଏବଂ ତାରି ଆଧାରରେ ନିଶ୍ଚୟ ରାଜ୍ୟ ତରଫରୁ ତ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ହିଁ କହିବେ ଯେ ଏଇଟା ଯାହା ଆଗରୁ ତ ହେଇଛି ହେଇଛି, ଏବେ କମ ସେ କମ ଏଭଳି ଟେମ୍ପୋରାରୀ କନଷ୍ଟ୍ରକ୍ସନ ହଉ ପଛେ ନ ହେବା ଉଚିତ।
ହଁ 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 ହଁ, ସୁଦର୍ଶନ ବାବୁ କଣ କହୁଛନ୍ତି?
ମାନସ, ଗୋଟେ ମୁଁ କହିବାକୁ ଚାହେଁ ସୁରତ ବାବୁଙ୍କୁ, ସେ ତ ଶାସକ ଦଳର ସିଏ ହେଉଛନ୍ତି ପ୍ରବକ୍ତା, ଏଠି ବୈଷୟିକ କଥା କ'ଣ ଅଛି?
ହଁ ହଁ ହଁ,
ମୋ ପାଣିଟାକୁ ଦୁଇଟା ଗେଟ୍ରେ ପାଣି ଖୋଲା ହେଇଛି ଛତିଶଗଡ଼ରେ।
ସୁଦର୍ଶନ ବାବୁ, ତାହେଲେ ଟେକ୍ନିକାଲ କମିଟି ବସିବନି ଏଥିରେ?
ନା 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 ନା, ମୁଁ କହୁଛି ଏକ୍ସକ୍ଲୁସିଭଲି ଯେଉଁ ତଳେ ବାଲିବନ୍ଧ ବନ୍ଧା ହେଇଛି,
ନାଇଁ ନାଇଁ
ହଁ
ଏବେ 10 ଦିନ ଭିତରେ।
ୱାଇ 10 ଦିନ ତଳେ ଯେଉଁ ବାଲିବନ୍ଧ ବନ୍ଧା ହେଇଛି, ମୁଁ ସେଇ ପଏଣ୍ଟରେ କହୁଛି।
ହଁ ହଁ ହଁ, ସୁରତ ବାବୁ,
ନାଇଁ, ଯାହା ବି କରିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମିତି କୌଣସି କଥା କୌଣସି ଚିଠି ଲେଖିବା ପୂର୍ବରୁ ସ୍ୱାଭାବିକରେ ଜଣେ ସାଧାରଣ ମଣିଷ ଭଳି ତ କରିବେନି, ନିଶ୍ଚିତ କାହାର
ହଁ ହଁ ହଁ
ନା ନା
ପରାମର୍ଶରେ। ନାଇଁ ନାଇଁ ନାଇଁ,
ହଁ
ନା, ଟିକେ
ଏଟା ନାଇଁ
ହଁ
ଖାଲି ଟିକେ, ଖାଲି ଟିକେ, ଖାଲି
ନାଇଁ, ସ୍ୱାଭାବିକ କେବେ ନୁହେଁ।
ହଁ, ନାଇଁ, କିନ୍ତୁ ସୁରତ ବାବୁ, ଗୋଟେ ସେକେଣ୍ଡ, ସୁରତ ବାବୁ, ମୋର ଗୋଟେ, ହଁ କୁହନ୍ତୁ କୁହନ୍ତୁ ସୁଦର୍ଶନ।
ଟିକେ, ନାଇଁ ନାଇଁ ସୁରତ, ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଉଛି ଯେ ତଳେ ବାଲିବନ୍ଧ କରିକି ପାଣି ଅଟକେଇ ଦେବ, ଏଇଟା ତ ଆଇନ ସମ୍ମତ ନୁହଁ।
ହଁ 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 ହଁ, ଆଇନ ସମ୍ମତ।
ଆଇନ ସମ୍ମତ ନୁହଁ।
ଆଇନ ସମ୍ମତ ପରମାନେଣ୍ଟ କନଷ୍ଟ୍ରକ୍ସନ ବି ନୁହେଁ, ସେ ତ ହେଇଯାଇଛି already।
ଏଇଟା ବାସ୍, ସେ ତ ହେଇଛି।
ସେ ତ ହେଇଯାଇଛି।
ନା, ମୁଁ କହୁଛି ମୁଁ କହୁଛି ମୁଁ କହୁଛି ବାଲି ବନ୍ଧ କାହିଁକି ବସେଇଛନ୍ତି, ଏଇଟା କ'ଣ ଦୃଷ୍ଟି ଆକର୍ଷଣ କରିବେନି?
ବାଲିବନ୍ଧ ଅସ୍ଥାୟୀ। ବାଲିବନ୍ଧ ତ ଇଣ୍ଟେନସନ ଠିକ ନୁହେଁ ନିଶ୍ଚିତ ଭାବେ।
Exactly, ବାସ୍।
ଏଥିରେ ସନ୍ଦେହ ନାହିଁ, ବାଲିବନ୍ଧ
ଶୁଣନ୍ତୁ, ମୋର ଗୋଟେ ଏଇଟା ହାଇପୋଥେଟିକାଲ କଥା ହେଇପାରେ, କିନ୍ତୁ ମୋ କଥାରେ କିଛି ଜଣ ସହମତ ହେବେ କି ନାହିଁ ମୁଁ ଜାଣିନାହିଁ। ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି, ଏଠି ମୋହନ ମାଝୀ ବସିଛନ୍ତି, ସେଠି ବିଷ୍ଣୁଦେବ ସାଏ ବସିଛନ୍ତି ଏବଂ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି।